ସନ୍ଦେହ ଘେରରେ ନର୍ସଙ୍କ ମୃତ୍ୟୁ, ମେଡିକାଲ ସମ୍ମୁଖରେ ଧାରଣା। ପାରାଦୀପ ପୋର୍ଟ ମେଡିକାଲରେ ଜଣେ କାର୍ଯ୍ୟରତ ଲେଡି ନର୍ସ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମାତ୍ର ନର୍ସ ନିବେଦିତା ଜେନା ଗତ 8 ମାସ ହେବ ମେଡିକାଲରେ ଜଣେ ନର୍ସ ସ୍ମୃତିରେଖା ନାୟକଙ୍କୁ ଡକ୍ଟର ବାଦଲ ସିଂ କରିଥିବା ଅଶାଳୀନ ବ୍ୟବହାରରେ ସ୍ମୃତିରେଖାଙ୍କ ଅଭିଯୋଗକୁ ସମର୍ଥନ କରି ଆସୁଥିଲେ। ବନ୍ଦର ପ୍ରଶାସନିକ ବିଭାଗର ତଦନ୍ତର ସମ୍ମୁଖୀନ ହୋଇ ଆସୁଥିଲେ ମଧ୍ୟ ତେବେ ବନ୍ଦର ପ୍ରଶାସନ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଓ ଅଭିଯୋଗକୁ ସମର୍ଥନ ନ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ଏଥିପାଇଁ ନିବେଦିତାଙ୍କୁ ଦୁଇ ଦୁଇ ଥର ମେମୋ ନୋଟିସ୍ କରାଯାଇଥିବା ଓ ତୁରନ୍ତ ଆମ୍ଭମାନଙ୍କୁ ନ୍ୟାୟ ଦେବାକୁ ସେ ଦାବି କରି ଆସୁଥିଲେ। ଗତକାଲି ମେଡିକାଲରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ କିଭଳି ଭାବେ ଆମ୍ବୁଲାନ୍ସ ଯୋଗେ ନିବେଦିତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଗଲା ଏବଂ ତାଙ୍କର ସେଠାରେ ମୃତ୍ୟୁ ହେଲା, ତାହାକୁ ନେଇ ଉପୁଜିଛି ବିବାଦ।
ମୋ ନାଁ ରାଜେଶ ମହାନ୍ତି।
କ'ଣ ହେଇଛି ଘଟଣା?
କାଲି ସନ୍ଧ୍ୟାବେଳେ ଫୋନ୍ କଲେ, ମୋତେ ଦେହ ଭଲ ଲାଗୁନି, ଆମେ ଯିବା। ସେ କଲ୍ ରେକର୍ଡ଼ିଂ ସବୁ ଉପରେ ଅଛି। ହଁ, ଆମେ ଯିବା, ପାର୍ଟି କରିବା ଆଉ ଠିକ୍ ଅଛି, ମୋତେ ଭଲ ଲାଗୁନି।
ସେତେବେଳେ ମେଡିକାଲରେ ହିଁ ଥିଲେ?
ହଁ, ସେତେବେଳେ ମେଡିକାଲ ହିଁ ଥିଲେ, ଅନ୍ ଡ୍ୟୁଟି ଥିଲେ। ତାପରେ ଦେଖିବା ବ୍ରେନ୍ ଷ୍ଟ୍ରୋକ୍, ମାନେ ତାଙ୍କୁ ସେନ୍ସ ଆସୁନି ଆଉ ତାପରେ ତାଙ୍କର ମୁହଁ ବଙ୍କା ହେଇଯାଉ, ତାଙ୍କୁ ନେଇ କଟକ ନେଇଗଲେ। ଠିକ୍ ଅଛି। ତାପରେ ଆମେ ରାତି 3ଟା ବେଳେ ସମୟରେ ଏକ୍ସପାୟାର୍ଡ କରିଯାଇଛନ୍ତି। କିନ୍ତୁ ତାଙ୍କର ଆଗରୁ ପଣ୍ଡାବାବୁଙ୍କ ଗୋଟେ କେସ୍ ଥିଲା, ମହିଳା କମିଶନ କରିଥିଲେ ଏମାନେ। ଯେହେତୁ ଏମାନେ ନର୍ସମାନଙ୍କ କେତେ ଜଣ ଚାକିରି ପଳେଇଥାନ୍ତା, ସେମାନେ କେସ୍ କରିଥିଲେ। ଠିକ୍ ଅଛି।
କ'ଣ ହେଇଛି ତାପରେ? କ'ଣ ହେଲା ତାପରେ?
ସେଇ ଜିନିଷ ଏମେ ଇଏ ତ ସେନ୍ସଲେସ୍ ହେଇଛନ୍ତି, ଆଉ କ'ଣ ଇଞ୍ଜେକ୍ସନ ଦେଇଛନ୍ତି ପଣ୍ଡା ସାର୍ ନିଶ୍ଚୟ ନିଜେ ଦେଇଛନ୍ତି, ହେଲା କି?
ଯୋଉ ଗୋଟେ ବିବାଦ ଆସିଥିଲା ସିଂ ସାର୍, ସେତେବେଳେ ତାଙ୍କୁ ନେଇ ଗୋଟେ ବିବାଦ ଆସିଥିଲା, ସିଂ ସାର୍ ଯିଏ ଅଛନ୍ତି ଏଠି ଡକ୍ଟର।
କହିପାରିବିନି ଆଜ୍ଞା, ମୁଁ ଜାଣିନି। ମୋ ମାଉସୀ।
ତ ଆପଣ ଭାବୁଛନ୍ତି ଆପଣଙ୍କ ମାଉସୀଙ୍କ ମୃତ୍ୟୁରେ
ଦେଖନ୍ତୁ, କେବେ ବି ଗୋଟେ ଲୋକ ଚାରିଟା ଷ୍ଟ୍ରୋକ୍ ଏକା ସାଙ୍ଗରେ ହବ ସମ୍ଭବ ନୁହେଁ। ଗୋଟେ କି ଦିଟା ହବ, ଲୋକ ବଞ୍ଚିକି ଆସିବେ, ପାରାଲିସିସ୍ ହେଇଯିବେ। ସାଙ୍ଗେ ସାଙ୍ଗେ କ'ଣ ଏକ୍ସପାୟାର କରିବେ ଆପଣ କହୁନାହାନ୍ତି?
କଣ ଦାବି ରଖିବେ, କଣ ରଖିବେ?
ଦାବି ରଖିବ ଆମର ଯାହା ମେଡିକାଲ ଇଏରୁ ଅନ୍ ଡ୍ୟୁଟି ଯେହେତୁ ଥିଲେ ଏକ୍ସପାୟାର କରିଛନ୍ତି, ଆମର ଯାହା ଦାବି ଅଛି ସେଇଟା ପୂରଣ।
ଆଉ କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହିଁବୁ ସେ ପର କଥା। ଯେହେତୁ ଜଣେ ଲୋକ ତ ଏକ୍ସପାୟାର କରିଗଲାଣି, ଜଣେ ଜୀବନ ତ ଫେରେଇ ଆଣି ହେବନି। ଯାହା ସେତିକି ହଉ। ତାଙ୍କର ବାପା ହେଉଛନ୍ତି କ୍ୟାନ୍ସର ପେସେଣ୍ଟ। ଯେହେତୁ ଇଏ ଟ୍ରିଟମେଣ୍ଟ କରୁଥିଲେ, ଇଏ ଝିଅ ହେଇକି ପୁଅର ଟ୍ରିଟମେଣ୍ଟ କରୁଥିଲେ। ଇଏ ପାରାଦୀପର ବୋଧେ 90% ଲୋକ ଆଙ୍କ ଯୋଗୁଁ ମାନେ ବଞ୍ଚିକି ଥିଲେ। ଇଏ ଚାଲିଗଲେ, ଇଏ ଆମା କହିଲେ ଚଳେ। ଛାଡ଼ନ୍ତୁ, ଆଉ କ'ଣ ଆଉ ଦାବି ରଖିବୁ?
ଠିକ୍।
ପରିବାର ଲୋକ ନିବେଦିତା ତାଙ୍କ ସାଥୀ ନର୍ସଙ୍କ ଘଟଣାରେ ସାକ୍ଷୀ ଥିଲେ ବୋଲି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ସେ ଚିନ୍ତାଗ୍ରସ୍ତ ହୋଇ ବ୍ରେନ୍ ଷ୍ଟ୍ରୋକ୍ ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପାରାଦୀପ ମେଡିକାଲ ଆଗରେ ଶବ ରଖି ଧାରଣାରେ ବସିଛନ୍ତି। ଗଣମାଧ୍ୟମକୁ ମୃତ ନିବେଦିତା ଜେନା କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ହେଲି ନିବେଦିତା ଜେନା, ପିପିଟି ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, କଣ୍ଟ୍ରାଚୁଆଲ ଷ୍ଟାଫ୍। ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍କୁ, ଡ୍ୟୁଟି ରୁମ୍ ବାହାରକୁ ତାକୁ ଡାକିଲେ। କହିଲେ, ତମେ ଆସ, ତମକୁ ମୁଁ ସେ କଥା ହେବି। କଥା ମାନେ ପେସେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ନ କରିକି ତାକୁ ଟଣାଟଣି କରିକି ମିସବିହେଭ୍ କଲେ, ଯେଉଁଥିପାଇଁ କି ତାର ଇନକ୍ୱାରି ଆଜି ଯାଏ ଚାଲିଛି। ଆମର ଯେଉଁ ଆଡମିନିଷ୍ଟ୍ରେସନ ଇନକ୍ୱାରି ଚାଲିଛି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ, ପିଲାଟି ଡେଲି ଡେଲି ଇନକ୍ୱାରି ଦେବାକୁ ଯାଉଛି, ଯେତେ ଥର ଡକା ହେଉଛି, ଆମର ଯିଏ ଭିକ୍ଟିମ୍ ଅଛି ତା ସପୋର୍ଟରେ କୌଣସି ଲୋକ ନାହାନ୍ତି। ଆମର ଯେଉଁ ଡକ୍ଟର ବାଦଲ ସିଂଙ୍କ ସହିତ ଡକ୍ଟର ଦୁର୍ଗା ପ୍ରସାଦ ସେଠି ଅଲରେଡ଼ି ସେଠି ସବୁବେଳେ ରହୁଛନ୍ତି। ରହିଲା ଫଳରେ ତାକୁ ଡିଫେନ୍ସକୁ ଦେଇକି ଯେଉଁ କୋଶ୍ଚିନ୍ କରାଯାଉଛି, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେଉଁ ଭିକ୍ଟିମ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ତମେ କେଉଁ ସ୍କୁଲରେ ପାଠ ପଢ଼ିଛ, ତମକୁ ଇଂଲିଶ ଆସେ କି ନାହିଁ, ତମେ ଯଦି ଆସେନି, ତମେ ଡକ୍ଟର ଡାକିଥିଲା ବୋଲି ତମେ କୁହ ଯେ ଡକ୍ଟର ତମକୁ ତମେ ଡକ୍ଟରକୁ ଡାକିଥିଲ ତମ ପାଖକୁ, ତମେ ତାକୁ ସେଠି ମେନସନ୍ କର, ତାପରେ ତମର ଯଦି ଚାକିରି କରିବାର କ୍ଷମତା ନାହିଁ, ଚାକିରି ଛାଡ଼ିଦିଅ। ଏମିତି ବହୁ ବହୁ ପ୍ରକାର ତାକୁ କୋଶ୍ଚିନ୍ କରାଯାଉଛି। ତାକୁ ଆମେ ମୋର ସହଯୋଗୀ ବନିତା ରାଣୀ ପାଇକରାୟ, କାବେରୀ ମହାରଣା, ମୁଁ ନିବେଦିତା ଜେନା, ତାକୁ ଆମେ ସପୋର୍ଟ କରିଥିବା। ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ଯଦି ହସ୍ପିଟାଲ ଭିତରେ ଥାଇକି ଯଦି ନିଜର ପର୍ସନାଲ ୱାର୍କ ପାଇଁ ଅଲଗା ଡିପାର୍ଟମେଣ୍ଟକୁ ବି ଯାଉଛୁ, ତା ପାଇଁକି ମୋତେ ଦୁଇ ଦୁଇ ଥର ମେମୋ ଇସ୍ୟୁ କରାଯାଇଛି। ମେଣ୍ଟାଲି ହାରାସମେଣ୍ଟର ସୀମା ଆମେ କ୍ରସ୍ କରିଗଲେଣି। ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ପିଲାକୁ ନ୍ୟାୟ ମିଳୁ, ପୀଡ଼ିତାକୁ ନ୍ୟାୟ ମିଳୁ, ଏ ଗୋଟିଏ, ଆମମାନଙ୍କୁ ବି ନ୍ୟାୟ ମିଳୁ।
ଆମ ପରିଚୟଟା ଆଜ୍ଞା?
ନିରଞ୍ଜନ ସେନାପତି, ନିବେଦିତାର ସ୍ୱାମୀ।
କ'ଣ ହେଇଛି ଆଜ୍ଞା? କ'ଣ କେମିତି ପାଇଲେ, କ'ଣ ହେଇଛି?
କାଲି ହଠାତ୍ ତାଙ୍କ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, ନିବେଦିତା ହଠାତ୍ ପଡ଼ିଗଲା। କ'ଣ କେମିତି ପଡ଼ିଗଲା? ନା, ଷ୍ଟ୍ରୋକ୍ ହେଇଗଲା, ପଡ଼ିଯାଇଛି ସିଏ। ବହୁତ ସିରିୟସ୍ ଅଛି, ଇଏ ଅଛି।
କେତେବେଳେ ସୁଦ୍ଧା?
ମୁଁ ଥିଲି ଅଫିସରେ ମୋର।
କେତେବେଳେ ସୁଦ୍ଧା?
ଏଇଟା 5:30 10-15 ଖଣ୍ଡେ ହେବ।
ଆଜ୍ଞା, ତାପରେ?
ତାପରେ ମୁଁ ସେ କଥାଟାକୁ ଇଏ କରିପାରିଲିନି। ତାପରେ ପୁଣି ମୁଁ କଲ୍ କଲି ତା ଫୋନ୍କୁ। ମୁଁ କହିଲି, ସେଇଠୁ ସେ ମ୍ୟାଡ଼ାମ୍ ଉଠେଇଲେ, କହିଲେ ନାଇଁ, ସେ ସିରିୟସ୍ କଣ୍ଡିସନ୍ ଅଛି, ତମେ ତୁରନ୍ତ ପଳେଇ ଆସ। ମୁଁ ସେଇଠୁ ସେ କଥାଟାକୁ ଠିକ୍ ସେ, ମୁଁ ତ ବହୁତ ଦୂରରେ ଅଛି, ଭୁବନେଶ୍ୱର ଅଛି, 6ଟା ବାଜିଲାଣି। ତାପରେ ମୁଁ ହଠାତ୍ କହିଲି ଯେ କ'ଣ ହେଲା ମ୍ୟାଡ଼ାମ୍, କ'ଣ ହେଲା? ସେ ମ୍ୟାଡ଼ାମ୍ କହିଲେ ଯେ ତମେ ତୁରନ୍ତ ଆସ। ମୋ ବଡ଼ ଭାଇନା ଥିଲେ, ବୁଲା ଭାଇନା, ତାଙ୍କୁ କଣ୍ଟାକ୍ଟ କଲି। ତାପରେ ଟୁଲୁ ଭାଇନା ଏଠି ଆସିଲେ। ତାପରେ ଖବର ପୁଣି ଶୁଣୁ ଶୁଣୁ ଯେ ଡକ୍ଟର ପଣ୍ଡା ଯିଏ, ତାଙ୍କୁ ବହୁତ ଆଗରୁ ମୁଁ ଶୁଣିଥିଲି ଯେ କି ତାଙ୍କୁ ହାରାସମେଣ୍ଟ କରୁଥିଲେ ପ୍ରତି ଯେତେବେଳେ ଶୁଣିବ।
କଟକ ନେଇଥିଲେ କି?
ହଁ, କଟକ ଯାଇଥିଲେ, ଆମର ଅଶ୍ୱିନୀ ହସ୍ପିଟାଲ ଯାଇଥିଲେ। ଅଶ୍ୱିନୀ ହସ୍ପିଟାଲ ଗଲା ପରେ ତାପରେ ମୁଁ ଏମ୍ସ ଟ୍ରାନ୍ସଫର୍ କରିଥିଲି, ଯେହେତୁ ସେଠି ମୋର ଥିଲା ଡକ୍ଟର ପ୍ରିୟଙ୍କା ସାମଲ, ଡକ୍ଟର ହେରିକା ନ୍ୟୁରୋଲୋଜି ଥିଲେ, ମୁଁ ସେଠିକି ନେଇଯାଇଥିଲି। କିନ୍ତୁ ଷ୍ଟ୍ରୋକ୍ ଜୋର ହେଇଥିଲା, ଯେ 200 କେତେରେ ବ୍ଲଡ଼ ପ୍ରେସର ଥିଲା, ସେଥିପାଇଁ ଷ୍ଟ୍ରୋକ୍ଟା ଏତେ ଜୋର ଥିଲା ଯେ କି ଦୁଇ ପଟ ସାଇଡ଼୍ରେ ପୁରା ଅଲରେଡ଼ି ବ୍ଲିଡ଼ିଂ ଥିଲା। ମୋତେ ଡକ୍ଟର କହିଲେ କଣ୍ଡିସନ୍ ଏତେ କଥା କହୁଥିଲା, କିନ୍ତୁ ପେସେଣ୍ଟ ଯାହା କଣ୍ଡିସନ୍ ଥିଲା, ସାର୍ କହିଲେ ଯେ 48 ଆୱାର୍ସ ଭିତରେ କିଛି ବି ହେଇପାରେ। 48 ଆୱାର୍ସ ତ ନୁହଁ, 2 ଟୁ 3 ଆୱାର୍ସ ପରେ ଗୋଟେ ସିଟି ଆଞ୍ଜିଓ କରିବାକୁ ଗଲାବେଳକୁ ପୁଣି ଆହୁରି ଷ୍ଟ୍ରୋକ୍ ଆହୁରି ଜୋର ହେଇଗଲା।
ତାହେଲେ କାରଣ କ'ଣ?
ସମୟ କେତେଟା ଥିଲା ସେତେବେଳେ?
ତା କାରଣ ଏକମାତ୍ର ତାର ହାଇ ବିପି, ତାର ଯିଏକି ହାଇ ବିପିଟା ହେଉଛି ଯେ କି ସେ ଅଫିସିଆଲି ସଦାବେଳେ ଟେନସନ୍ ପାଇଁ ଥାଏ। ଯେ କି ମୋ ଝିଅ ସିଏ ବି ନିଜେ ଜାଣିଛି ଯେ ମୋତେ ଫୋନ୍ କଲା ସିଏ, ଆଉ ବାବା, ଆଉ ଡକ୍ଟର ପଣ୍ଡା ମମିକି ମାରି ଦେଇଛନ୍ତି, ଆଉ ସିଏ ଭୁବନେଶ୍ୱର ଯାଉଛନ୍ତି ହସ୍ପିଟାଲ। ଆଉ ମୋର କିଛି ଦରକାର ନ୍ୟାୟ, ନ୍ୟାୟ ମୋତେ ନିହାତି ଦରକାର। ଆଉ ଡକ୍ଟର ପଣ୍ଡାକୁ ଆରେଷ୍ଟ କରିବା ଦରକାର, ସସ୍ପେଣ୍ଡ କରିବା ଦରକାର ମୋତେ ନିହାତି।
ମାନେ ସେ
କାହିଁକିନା ନହେଲେ ସେ ନ୍ୟାୟ ପାଇବନି। ତା ଆତ୍ମାର ସଦ୍ଗତି ପାଇଁ ଏତିକି କରାଯାଉ ମିଡ଼ିଆ ମାଧ୍ୟମ ଦ୍ୱାରା।
ଆଗରୁ ଅଭିଯୋଗ କରିଛନ୍ତି ଥାନାଠୁ ଆରମ୍ଭ କରି ଓମେନ୍ ସେଲ୍ରୁ ଆରମ୍ଭ କରି।
ଆଗରୁ ବହୁତ ଥର ଅଭିଯୋଗ କରିଛି। ତାପରେ ମଝିରେ ଏବେ 8 ଦିନ ତଳେ ଯାଇଥିଲା, ଆମ ସେଣ୍ଟର ଆଡ଼େ ବୁଲିବା ପାଇଁ ଯାଇଥିଲା। ମୁଁ କହିଲି କୁଆଡ଼େ ଯାଇ ଆସିଛୁ କ'ଣ? ନା, ଆମେ ଆସିଛୁ ଗୋଟେ ମହିଳା କେସ୍ ଦେବା ପାଇଁ, ଆଉ ଯାଇକି ପଣ୍ଡା ସାର୍ଙ୍କ। ମୁଁ କହିଲି କ'ଣ ତୁମ ପଣ୍ଡା ସାର୍ ତୁମ ପିଛା ଛାଡ଼ୁନାହାନ୍ତି? ନା ନାଇଁ, ସେ ମୋତେ ସବୁବେଳେ, ମୋତେ ଆଉ ବନିତା ବାପା ଏଇସବୁ ଗ୍ରୁପକୁ ଆମକୁ ପୁରା ପନିସମେଣ୍ଟ ଦେଇ ଚାଲିଛନ୍ତି। ଆଉ ଡକ୍ଟର ମଲ୍ଲିକ ସାର୍ ଗଲା ପରେ ସେ ଗୋଟେ ଦଳ ଧରିକିରି ସେ ତାଙ୍କ ଭିତରେ ଚାଲିଛି, ମୋତେ ସବୁବେଳେ ହାରାସମେଣ୍ଟ। ଆଉ ପଣ୍ଡା ସାର୍ ଯେପର୍ଯ୍ୟନ୍ତ ଅଛନ୍ତି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।